ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଆନନ୍ଦମଦିରାସନ ବିଷୟରେ, ତାର ଉପକାରିତା କ'ଣ, ଆମେ ଆନନ୍ଦକୁ କେମିତି ପାଇପାରିବା ବହୁତ ସହଜ ଉପାୟରେ, ସେଇ ବିଷୟରେ ଗୁରୁଜୀ ଆପଣମାନଙ୍କୁ କହୁଥିଲେ। ଆଜି ମଧ୍ୟ ଅନେକ କିଛି ଜାଣିବା। ପ୍ରଥମେ ସ୍ୱାଗତ କରିବା ସେଇଥିପାଇଁ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା କହୁଥିଲେ ବଜ୍ରାସନ, ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିଥିଲେ ଆନନ୍ଦମଦିରାସନ ବିଷୟରେ। ନା ଶୁଣିକି ଅଲଗା ଲାଗୁଥିଲା, କିନ୍ତୁ ଯେତେବେଳେ ତାର ଅର୍ଥ ଉପକାରିତା ଆପଣ ବୁଝେଇଲେ, ପୁଣି ବହୁତ ସହଜ ଉପାୟରେ ସେ ଆସନଟିକୁ କରିହେବ, ବେଶୀ କଷ୍ଟ କରିବାକୁ ପଡ଼ିବନି, ସେତେବେଳେ ଜାଣିକି ବହୁତ କିଛି ଇଚ୍ଛା ହେଲା ଆହୁରି ଜାଣିବା ପାଇଁ। ଆଜି କୋଉ ବିଷୟରେ କଥା ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଥିଲା ଯେ ଆନନ୍ଦମଦିରାସନ, ଆମେ କେବଳ ପୋଶ୍ଚର କଥା ହେଇଛେ। ସେ ପୋଶ୍ଚର ଯେତେବେଳେ ଆମେ କରୁଛେ, ବହୁତ ସମୟରେ ବହୁତ ଜଣଙ୍କର ଅଛି ଯେ ଅସୁବିଧା ହେଇପାରେ, ଯେଉଁ କହିଲି ଦି ପାଦର ମଝି ବା ଗୋଇଠି ଏବଂ ଆଙ୍ଗୁଳିର ମଧ୍ୟଭାଗକୁ ଧରି ରଖିବା ପାଇଁ ବେଳେବେଳେ ଟିକେ ଯନ୍ତ୍ରଣା ଅନୁଭବ ହୁଏ। ତେଣୁ ସେ ସମୟରେ ସେ ନିଜ ଗୋଇଠିକି ବି ଧରିପାରନ୍ତି। ଆମର ମେନ୍ ଏମ୍ ହେଉଛି ଗୋଟେ ସର୍କଲ୍ ଫର୍ମେସନ୍ କରିବା। ତ ଯଦି ପାଦ ମଝିରେ ଯନ୍ତ୍ରଣା ରହୁଛି, ତାହେଲେ ଗୋଇଠିକି ଧରିପାରିବ। ଗୋଇଠିକି ଧରିବା ସମୟରେ ଆମ ମେରୁହାଡ଼ ସିଧା ରହିବା ଦରକାର, ବ୍ୟାକବୋନ୍ ଇରେକ୍ଟ। ଏବଂ ଆସ୍ତେ ଆସ୍ତେ ଆମେ ଆଖିକି ବନ୍ଦ କରିବା। ଯେତେବେଳେ ଏ ଆସନଟି ଅଭ୍ୟାସ କରିବା, ସେତେବେଳେ ଆମର ଆଖି ବନ୍ଦ ରହିବା ଦରକାର, କ୍ଲୋଜ୍ ଦ ଆଇଜ୍। ଏବଂ ନିଶ୍ୱାସର ଯେଉଁ ଶ୍ୱାସର କ୍ରିୟା, ନିଶ୍ୱାସ ଏବଂ ପ୍ରଶ୍ୱାସ, ତା ଉପରେ ଆମ ଧ୍ୟାନ ରହିବା ଦରକାର। କେଉଁଠୁ କେଉଁ ପର୍ଯ୍ୟନ୍ତ ଆମର ଚେତନ ରହିବା ଦରକାର? ନାକରୁ ତ୍ରିକୁଟ ପର୍ଯ୍ୟନ୍ତ, ଆଉ ଇନ୍ ବିଟୱିନ୍ ଆଇବ୍ରୋ, ଯେଉଁଟାକୁ ଆମେ କହୁଛେ ଥାର୍ଡ଼ I ବା ତୃତୀୟ ନେତ୍ର, ଦି ଆଖିର ଯେଉଁ ଆଇବ୍ରୋ ଅଛି, ଆଇବ୍ରୋର ମଝି ପାଖକୁ ଆମର ରହିବ ଚେତନ। ଶ୍ୱାସ ଉଭୟ ପୁଡ଼ାରେ ଆମେ ଅନୁଭବ କରିବା ଦରକାର। ତେଣୁ ଯେଉଁ ଶ୍ୱାସର କ୍ରିୟା ଧୀରେ ହେବା ଦରକାର, ଯଦ୍ୱାରା ଆମକୁ ଆସିବ ସେ ଚେତନା, that feelings ଯେ ଦି ପୁଡ଼ା ଦେଇକି ଆମର ଶ୍ୱାସ ଯାଉଛି ଏବଂ କେଉଁ ପର୍ଯ୍ୟନ୍ତ? ତ୍ରିକୁଟ ପର୍ଯ୍ୟନ୍ତ। ଇଏ ହେଉଛି ପ୍ରାଥମିକ ସ୍ତରର ସଚେତନତା, ଯେ ଆମେ ସଚେତନ ରହିବୁ ଶ୍ୱାସକ୍ରିୟା ପ୍ରତି। ଆମର ଶ୍ୱାସ ଚଳାଚଳ ନାକରୁ ତ୍ରିକୁଟ ପର୍ଯ୍ୟନ୍ତ। ଯେତେବେଳେ ଆସ୍ତେ ଆସ୍ତେ ଆମକୁ ଆରାମ ଲାଗିବ ବା ଆମେ ଗୋଟେ କମ୍ଫର୍ଟେବଲ୍ ଜୋନ୍କୁ ପଳେଇବୁ, ଗୋଟେ ଆରାମଦାୟକ ସ୍ଥିତିକି ଯେତେବେଳେ ପଳେଇବୁ ଏ ଆସନରେ, ବା ଯେଉଁ କୁହନ୍ତି ଦେହ ଶୁଆ ହେଇଯିବା, ଯେତେବେଳେ ଆମେ ଅଭ୍ୟାସ କରି ଆମର ପରଫେକ୍ସନ୍ ଆସିଯିବ, ସେ ଅଭ୍ୟାସ ଆମେ ସଠିକ୍ ଭାବରେ କରିପାରିବୁ ଏବଂ ସେ ଅବସ୍ଥାକୁ ଆମେ ଚାଲିଯିବୁ ଯେଉଁଠି ଆମକୁ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ ହେବ ନାହିଁ। ସେ ସମୟରେ ଆସ୍ତେ ଆସ୍ତେ ଆମର ଯେଉଁ ସଚେତନତା ଥିଲା ଶ୍ୱାସକ୍ରିୟା ପ୍ରତି, ସେ ଶ୍ୱାସକ୍ରିୟାଠୁ ଆମର ଚେତନ ଯେଉଁ ସତ୍ତା ଅଛି ବା କନସିୟସନେସ୍, ସେ ଆସ୍ତେ ଆସ୍ତେ ପଳେଇ ଆସିବ ତ୍ରିକୁଟ ଉପରକୁ ବା ଆଜ୍ଞା ଚକ୍ର, ଯାହାକୁ ଆମେ କହୁଛେ ଥାର୍ଡ଼ I, ଆଜ୍ଞା ଚକ୍ର, ତୃତୀୟ ନେତ୍ର, ଯେକୌଣସି ନାଁ ଆମେ କହୁ, ଇନ୍ ବିଟୱିନ୍ ଆଇବ୍ରୋ ବା ନାକ ଯେଉଁଠି ସରିଛି ସେ ଜାଗାରେ ଆମେ କ'ଣ କରିବା ନା ଧ୍ୟାନସ୍ଥ ରହିବା ଏବଂ ଶ୍ୱାସ ସ୍ୱାଭାବିକ, ଜ୍ଞାନ ଶ୍ୱାସରୁ ହଟିଯିବ, ତ୍ରିକୁଟ ଉପରେ ଆମର ଜ୍ଞାନ ରହିବ। ଯେତେବେଳେ ଆମେ ଚିନ୍ତା କରିବୁ ବା ଦେଖିବୁ, ସେତେବେଳେ ତ୍ରିକୁଟକୁ ହିଁ ଦେଖିବୁ। ଆସ୍ତେ ଆସ୍ତେ କ'ଣ ହେବ, ଆମ ଭିତରେ ପରଫେକ୍ସନ୍ ଆସିବ। ତେଣୁ ଯେଉଁମାନେ ଇନିସିଆଲ ଷ୍ଟେଜରେ ପାଦ ମଝିକି ନ ଧରୁଛନ୍ତି, ଗୋଇଠିକି ଧରିକି ମଧ୍ୟ କରିପାରିବେ ଏବଂ ସମାନ ଲାଭ ପାଇବେ। ତ ମେରୁହାଡ଼ ସବୁବେଳେ ସିଧା ରହିବା ଦରକାର, କାରଣ ଯେହେତୁ ଆମେ ଟିକେ ପଛକୁ ଝୁଙ୍କୁଛେ, ସେତେବେଳେ ପବନ ଚଳାଚଳ ଆମର ତିନିଟି ନାଡ଼ି, ଯାହା କହିଲେ ଇଦ, ପିଙ୍ଗଳ, ସୁଷୁମ୍ନା, ସେଇପଟ ଦେଇକି ହୁଏ। ଯେତେବେଳେ ଶକ୍ତି ଚଳନ କଥା କହିବା, ଯଦି ଆମେ କେଉଁଠି ବେଣ୍ଡ କରୁଛେ, ତାହେଲେ ଏନର୍ଜି ବ୍ଲକ୍ ହେବାର ଚାନ୍ସ ଅଛି। ତ ଫ୍ରି ଫ୍ଲୋ ଅଫ୍ ଏନର୍ଜି। ଯେତେବେଳେ ଆମେ ତ୍ରିକୁଟକୁ ଦେଖୁଛେ ଯେ ଗୋଟେ ବଡ଼ ଶରୀରକୁ ଆମେ ଛୋଟିଆ ବିନ୍ଦୁରେ ପରିଣତ କରିଦେଉଛେ, କେମିତି ନା ଯେଉଁ ପୂର୍ବ ଅବସ୍ଥାରେ ଆମର କନସିୟସନେସ୍ ବା ଆମର ଚେତନ ସତ୍ତା, ଚେତନ ଶକ୍ତି ଥିଲା ସମ୍ପୂର୍ଣ୍ଣ ଶରୀର ଉପରେ ଏବଂ ସେ ଶରୀରରୁ ଆସ୍ତେ ଆସ୍ତେ ଆମେ ଆମର ଚେତନତା ବା ଚେତନଶୀଳତାକୁ ଆମେ ନେଇ ଆସୁଛେ, କନସେନ୍ଟ୍ରେଟ୍ କରୁଛେ କେବଳ ତ୍ରିକୁଟ ଉପରେ ଗୋଟେ ବିନ୍ଦୁ ଆକାରରେ। ତ ଆମେ ନିଜକୁ ବହୁତ ସୀମିତ କରିଦେଉଛେ। ଯେତେବେଳେ ଆମେ ବିନ୍ଦୁ ହେଇଯାଉଛେ, ସେତେବେଳେ ଆମକୁ କୌଣସି ପ୍ରକାର ଆବଶ୍ୟକତା ବାହ୍ୟ ଜଗତରୁ ପଡ଼ିବ ନାହିଁ। ଆମେ ନିଜେ ନିଜ ଭିତରେ ପ୍ରକୃତିସ୍ଥ ହେଇଯିବା, ଯାହା ଗୋଟେ ସବୁଠୁ ବଡ଼ ଉପକାରିତା। ଆମକୁ ଆନନ୍ଦ ଆସୁନି କେଉଁ କେଉଁ କାରଣ ପାଇଁ? ଯଦି ଆମେ ସବୁ କାରଣକୁ ଦେଖିବା ଯେ ଯେତେବେଳେ ଆମେ ନିଜେ ନିଜ ଭିତରେ ହଜି ନ ପାରୁଛେ, ସେତେବେଳେ ଆମେ କ'ଣ କରୁଛେ? ତୁଳନାକୁ ପଳାଉଛେ, କମ୍ପାରିସନ୍। ଏବେ କମ୍ପିଟିଟିଭ୍ ୱାର୍ଲଡ ସୀମିତ ହେଇଗଲାଣି, ବର୍ତ୍ତମାନ କମ୍ପାରିସନ୍କୁ ଆସିଲାଣି। ଆଗରୁ ପ୍ରତିଯୋଗିତା ରହୁଥିଲା, ଏବେ ଆଉ ସେ ପ୍ରତିଯୋଗିତା ନାହିଁ। ବର୍ତ୍ତମାନ କ'ଣ ହେଉଛି? ତୁଳନାତ୍ମକ ସ୍ତରରେ ଆମେ ପହଞ୍ଚି ଯାଇଛେ ଏବଂ ଜାଣୁନେ ଯେ ତା ଭିତରେ କ'ଣ ଅଛି, ମୋ ଭିତରେ କ'ଣ ଅଛି, ସେ ପଦାର୍ଥରେ କ'ଣ ଅଛି, ମୋ ପଦାର୍ଥ ହିସାବରେ ମୋ ଭିତରେ କ'ଣ ଅଛି, ତାକୁ ଆମେ ତୁଳନାକୁ ଆଣୁନେ। ଆମେ ଦୁଇଟି ପଦାର୍ଥକୁ ସମାନ କରିଦେଉଛେ। ତ ସେ ଜାଗାରେ କଷ୍ଟ ଆସୁଛି। ତ ଯେତେବେଳେ ଆମେ ଆମକୁ ସୀମିତ କରିଦେଉଛେ ବା ଆତ୍ମସ୍ଥ ହେଇଯାଉଛେ, ଗୋଟେ ବିନ୍ଦୁରେ କେନ୍ଦ୍ରୀଭୂତ ହେଇଯାଉଛେ, ସେତେବେଳେ ବାହ୍ୟ ଜଗତରୁ ଆମର କଣ୍ଟାକ୍ଟ ରହୁନାହିଁ, ଯେଉଁଟା ବର୍ତ୍ତମାନ ବହୁତ ୟଙ୍ଗ ଜେନେରେସନର ସବୁଠୁ ବଡ଼ ରୋଗ, ଡିପ୍ରେସନ୍ ଆଣ୍ଡ କମ୍ପ୍ଲେକ୍ସିଟି ଫିଲିଙ୍ଗସ୍, ଯେଉଁଥିପାଇଁ ଆମ ପିଲାମାନଙ୍କର ସ୍ଥିତି ଦିନକୁ ଦିନ ବିଗାଡ଼ି ଯାଉଛି ଯେ ସେମାନଙ୍କର ମାନସିକ ସତ୍ତା, ମାନସିକ ସ୍ଥିତି ସେତେ ସୁଦୃଢ଼ ହେଇପାରୁନାହିଁ। କାହିଁକି ନା ସେ ସବୁବେଳେ ତୁଳନାତ୍ମକରେ ରହିଲେ ଏବଂ ଯେତିକି ଶକ୍ତି ନିଜକୁ ଅଗ୍ରଗତି ବା ପ୍ରଗତିରେ ଲଗେଇବା କଥା, ସେତେବେଳେ ସେ ତୁଳନାରେ ଲଗେଇଲେ। ତ କହୁଛି ଯେ ଅଗ୍ରଗତି ବାଧାପ୍ରାପ୍ତ ହେଉଛି, ପ୍ରଗତି ବାଧାପ୍ରାପ୍ତ ହେଉଛି ଏବଂ ତୁଳନାରେ କ'ଣ ହେଉଛି? ଗୋଟେ ଚାପ ଭିତରକୁ ଆମେ ଚାଲି ଆସୁଛେ, ଯାହାକୁ କହିଲେ ଡିପ୍ରେସନ୍। ତ ସେ ଯେଉଁ ମାନସିକ ସ୍ତରରେ ଆମେ ଚାପି ହେଇଯାଉଛେ, ତା ଦେହରୁ ବି ଯଦି ଆମକୁ ମୁକ୍ତି ଦରକାର, ତାହେଲେ ଆମେ ଆନନ୍ଦ ମଦିରା ବଜ୍ରାସନ କରିପାରିବା ଏବଂ କରିବା ନିହାତି ଦରକାର। ଇନିସିଆଲ ଷ୍ଟେଜରେ ଯେଉଁ ଡିପ୍ରେସନ୍ ରହୁଛି, ତାପରେ ଆମକୁ ଦୁଃଖ ଆସେ, ଆମେ ଆନନ୍ଦ ପାଉନେ। ଆଉ ଗୋଟେ ବଡ଼ କାରଣ ହେଉଛି ଆମେ ନିଜେ ନିଜକୁ ଜାଣିପାରୁନେ ଯେ ମୋ ଭିତରେ ପୋଟେନ୍ସିଆଲିଟି ବା ମୋ ଭିତରେ କ'ଣ କରିବାର କ୍ଷମତା ଅଛି, ସେ କ୍ଷମତାକୁ ଆମେ ଜାଣିପାରୁନେ। ତ ବହୁତ ସମୟରେ ଯେତେବେଳେ ଆମକୁ କୌଣସି କାମ ପଡ଼ୁଛି, ତ ଆମେ ନିଜେ ନିଜକୁ ଜାଣିନେ, ସେତେବେଳେ ସେ କାମକୁ ସାମ୍ନା କଲାବେଳେ ଆମ ଭିତରେ ଭୟ ସୃଷ୍ଟି ହେଉଛି। ସେ ଭୟରୁ କ'ଣ ହେଉଛି ନା ଆମକୁ ନିରାନନ୍ଦ ଅବସ୍ଥା ବା ଆମକୁ କଷ୍ଟ ଦେଉଛି, ଦୁଃଖ ଦେଉଛି। It's known as phobia. ବିଭିନ୍ନ ପ୍ରକାର ଭୟ ଆସୁଛି। ଯେତେବେଳେ ଆମେ ନିଜକୁ ନ ଜାଣୁଛେ, ସେତେବେଳେ ଫୋବିଆକୁ ଆଣୁଛେ। ତ ଯେତେବେଳେ ଆଖି ବନ୍ଦ କରି ଆମର ଚୁମ୍ବକୀୟ ଶକ୍ତିକୁ ସୁଦୃଢ଼ କରିବା ସହିତ ନିଜକୁ ଗୋଟେ ବିନ୍ଦୁ ଆକାରରେ ଆମେ ଦେଖୁଛେ, ସେତେବେଳେ କ'ଣ ହେଉଛି? ଆମ ଭିତରେ ଥିବା, ନିଜ ଭିତରେ ଥିବା ଯେଉଁ ସୁଦୃଢ଼ତା, ଯେଉଁ ଶକ୍ତି, ତାର ଆଭାସ ଆମକୁ ମିଳିଯାଉଛି। ତ ଆମେ ପୂର୍ବରୁ ନିଜକୁ ପ୍ରସ୍ତୁତ କରିପାରୁଛେ ଗୋଟେ କାର୍ଯ୍ୟ କରିବା ପାଇଁ, ବା ଅନ୍ୟ ଭାଷାରେ କାର୍ଯ୍ୟ କରିବାର ଦକ୍ଷତା ଆମ ଭିତରେ ବଢ଼ିଯାଉଛି, ଯେଉଁଥିପାଇଁ ଆମ ଭିତରେ ଯେଉଁ ଷ୍ଟେଜ ଦୁଃଖର ସ୍ତର, ସେ ଦୁଃଖ ଆଉ ରହୁନାହିଁ, ଆମେ ଆନନ୍ଦ ଭିତରକୁ ପଳାଉଛେ। ତ ଯେଉଁମାନେ ବେସିକାଲି ଗୋଟେ କମ୍ପିଟିଟିଭ୍ ଏଜ୍ରେ, ଯେ ପ୍ରତିଯୋଗିତାମୂଳକ ସଂସାରରେ ପ୍ରତିଭାଗୀ ହେଇ ଚଳୁଛେ, ସେ ଜାଗାରେ ଆମ ଭିତରେ ସ୍ଥିରତା ଆସିବା ଦରକାର, ଆମ ଭିତରେ ଏକାଗ୍ରତା ଆସିବା ଦରକାର, ଆମ ଭିତରେ ଗୋଟେ ସନ୍ତୁଳିତ ଅବସ୍ଥା ଆସିବା ଦରକାର। ତ ଏଇ ତିନିଟି ଅବସ୍ଥା ଯେତେବେଳେ ଆମେ ପ୍ରାପ୍ତି କରୁଛେ, ସେତେବେଳେ ଆମ ଭିତରେ ଆନନ୍ଦର ଲହରୀ ଖେଳିଯିବ। ତ ବହୁତ ସମୟରେ ଆମେ ଯଦି ଭଗବାନ ବୁଦ୍ଧଙ୍କ କଥାକୁ ବି ଯିବା କି ଆସନ ସହିତ ତୁଳନା କରିବା, ଯେମିତି ତିନିଟି ଅବସ୍ଥାକୁ ଦେଖି ଦୁଃଖୀ ହେଇ ସେ ଦେଖିଲେ ଯେ ନାଇଁ, ଆନନ୍ଦ କେଉଁଠି ମିଳିବ, ଯେ କାମନାର ବିନାଶରେ ଦୁଃଖର ବିନାଶ ମୂଳ ମନ୍ତ୍ର। କିନ୍ତୁ ଶାନ୍ତି କେଉଁଠି ମିଳିବ ନା, ସେ ପ୍ରାକ୍ଟିକାଲି କ'ଣ ହେଲେ, ସନ୍ନ୍ୟାସ ହେଇଗଲେ। Detach from everything and attach with everything. ସବୁଠୁ ଦୂରେଇ ଗଲେ ଏବଂ ସବୁକୁ ନିକଟ କରିପାରିଲେ। କେମିତି ନା ନିଜେ ନିଜକୁ ଜାଣିପାରିଲେ। ତେଣୁ ବୁଦ୍ଧତ୍ୱ ପ୍ରାପ୍ତି କେତେବେଳେ ହେବ? ଯେତେବେଳେ ଆମେ ନିଜେ ନିଜକୁ ଜାଣିପାରିବା। ଏବଂ ସେ ଅବସ୍ଥା ଆସିବ କେତେବେଳେ? ଯେତେବେଳେ ଆମ ଭିତରେ ଗୋଟେ ଆନନ୍ଦର ସ୍ରୋତ, ଆନନ୍ଦର ଲହରୀ ଖେଳିଯିବ। ତ ସେ ଆନନ୍ଦର ଲହରୀ, ସେ ଆନନ୍ଦର ସ୍ରୋତ ଖେଳିବା ପାଇଁ ଶରୀର ଭିତରେ ଆନନ୍ଦମଦିରାସନ ହେଉଛି ସବୁଠୁ ଶ୍ରେଷ୍ଠ ଆସନ। ତେଣୁ ଯାହା ମୁଁ କହିଥିଲି, ସମ୍ପୂର୍ଣ୍ଣ ବଜ୍ର କରି ତିଆରି କରିବା ପାଇଁ ଶରୀରକୁ ବଜ୍ରାସନ ହିଁ ସବୁକିଛି। ବଜ୍ରାସନର ଯେଉଁ ବିଭାଗୀକରଣ ହେଇଛି, ଆମେ ଯେତେବେଳେ ପ୍ରତ୍ୟେକ ବିଭାଗକୁ ଯିବା, ପ୍ରତ୍ୟେକ ବିଭାଗର ଉପକାରିତା ଆମେ ଅନୁଭବ କରିବା, ସେତେବେଳେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ 14ଟି ଆସନ ଆମେ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, 14ଟି ଆସନ କରିବା ଦ୍ୱାରା ସବୁର ଗୁରୁଜୀ ଅଲଗା ଅଲଗା ଇମ୍ପାକ୍ଟ ପଡ଼ିବ ଆମ ଶରୀର ଉପରେ।
ନିଶ୍ଚିନ୍ତ। ସେଇଥିପାଇଁ ଏହାର ବିଭାଗୀକରଣ କରାଗଲା। ପ୍ରଥମ ବିଭାଗରେ ଛଡ଼ାଗଲା ଯେ ବଜ୍ର ଭଳି କଠିନ ହେବ।
ଆଜ୍ଞା।
ତ ଖାଲି କଠିନ ହେଲେ ହେବନି, ତାର ବ୍ୟବହାରିକ ଜ୍ଞାନ ବି ରହିବା ଦରକାର, ବ୍ୟବହାରିକ ତତ୍ତ୍ୱ ବି ରହିବା ଦରକାର। ତ ବ୍ୟବହାରିକ ତତ୍ତ୍ୱ କେମିତି ବଢ଼ିପାରିବ ତାକୁ ଲକ୍ଷ୍ୟ କରାଯାଇକି ବିଭାଗୀକରଣ କରାଗଲା। ଏବଂ ପ୍ରଥମ କହିଲେ ଯେ ଜଣେ କରିବା ପାଇଁ ଆଗ୍ରହୀ ହେବ କେତେବେଳେ ନା ସିଏ ଯଦି ଖୁସି ଥିବ ବା ତା ଭିତରେ ଆନନ୍ଦ ଥିବ। ଯଦି ଆନନ୍ଦ ନାହିଁ, ଦୁଃଖ ଅଛି, ସେ ଦୁଃଖ କଥା ଚିନ୍ତା କରି କିଛି କରିପାରିବ ନାହିଁ।
କିଛି କରିବାକୁ ମନ ଚାହେଁନି।
ତ ପ୍ରଥମ ସ୍ତର ହେଉଛି ଯୋଗ ହଉ କିମ୍ବା କୌଣସି ଶିକ୍ଷା ହଉ, କୌଣସି କ୍ଷେତ୍ରରେ ଆମେ ଯାଉ, ପ୍ରଥମ ଆମେ କହୁ ଯେ ମୋ ମୁଡ୍ ନାହିଁ। ତ ମୁଡ୍ଟା ପ୍ରଥମେ ଦରକାର, ସେ ସ୍ତରରେ ପହଞ୍ଚିବା ପାଇଁ ଦରକାର। ତେଣୁ ସେ ସ୍ତରରେ ପହଞ୍ଚିବା ପାଇଁ ନିଜ ଭିତରେ ଆନନ୍ଦ ରହିବା ନିହାତି ଦରକାର।
ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଆପଣମାନଙ୍କୁ କ'ଣ ପାଇଁ କରିବାର ଆବଶ୍ୟକତା ରହିଛି ଆନନ୍ଦମଦିରାସନର। କିନ୍ତୁ ଗୁରୁଜୀ ଅନେକ ଜଣ ଚିଠିରେ ଅନେକ କିଛି ଲେଖିଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ନବରଙ୍ଗପୁରରୁ। ଚିଠିକୁ ଲେଖିଛନ୍ତି ଅଞ୍ଜଳି ପରିଛା। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ସେ ଆମର ଏଇ କାର୍ଯ୍ୟକ୍ରମ ଦେଖନ୍ତି ଆଉ ସ୍ୱୟମ୍ଭୂ ଚିକିତ୍ସା ସେ ଅନ୍ୟମାନଙ୍କୁ କୁହନ୍ତି, ନିଜେ ମଧ୍ୟ ସ୍ୱୟମ୍ଭୂ ପିଅନ୍ତି ଏବଂ ତାଙ୍କର ସ୍ୱାମୀ ଜଣେ ଆଡ଼ଭୋକେଟ୍ ହୋଇଥିବାରୁ ବହୁ ଜଣ ତାଙ୍କ ଘରକୁ କ୍ଲାଏଣ୍ଟ ଆସନ୍ତି। ସେ ସମସ୍ତଙ୍କୁ ପରାମର୍ଶ ଦିଅନ୍ତି ଏଇ ଚିକିତ୍ସା ପାଇଁ ଆମ କାର୍ଯ୍ୟକ୍ରମ ଦେଖିକି, ତ ଅନ୍ୟମାନେ ମଧ୍ୟ ଜାଣିପାରନ୍ତି ଯେ ବିନା ପଇସାରେ ମଧ୍ୟ କେତେ ଗୁଡ଼ିଏ ରୋଗ କିପରି ଭଲ ହେଇପାରୁଛି। କିନ୍ତୁ ତାଙ୍କର ଅସୁବିଧା ବିଷୟରେ ଲେଖିଛନ୍ତି, ତାଙ୍କ ଭଉଣୀଙ୍କର ପୁଅ ଯାହାଙ୍କର ବୟସ 26 ବର୍ଷ, ଉଚ୍ଚତା 5 ଫୁଟ 8 ଇଞ୍ଚ, ଓଜନ 65 କେଜି। ଯେତେବେଳେ ତାଙ୍କ ଭଉଣୀଙ୍କର ପୁଅ 10th ପରୀକ୍ଷା ପରେ ସାଙ୍ଗମାନଙ୍କ ସହିତ ମିଶିକି ସବୁଦିନ ସକାଳେ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଖାଇଲେ, ତାଦ୍ୱାରା କ'ଣ ହେଲା, ସେ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। 6 ବର୍ଷ ହେବ ଅମ୍ଳରେ ପୀଡ଼ିତ, ତାଙ୍କର ଛାତି ଜ୍ୱାଳା ହୋଇ ତଣ୍ଟି ପୋଡ଼ୁଛି, ବେଳେବେଳେ ଛାତି ବଥା ହେଉଛି। ବିଶାଖାପାଟଣା ଯାଇ ଏଣ୍ଡୋସ୍କୋପି କରାଗଲା, ଡକ୍ଟର କହିଲେ କିଛି ସମସ୍ୟା ନାହିଁ, କିନ୍ତୁ ବେଶୀ ଏସିଡ୍ ସେକ୍ରେସନ୍ ହେଉଥିବାରୁ ତାଙ୍କୁ ମେଡ଼ିସିନ ଦେଇଛନ୍ତି, ଯେଉଁ ମେଡ଼ିସିନ ସେ ଦିନେ ଛାଡ଼ି ଦିନେ ଖାଇବାକୁ ପଡ଼ୁଛି। ତ ସିଏ ଏଇ ସମସ୍ୟାର ସମାଧାନ ଚାହୁଁଛନ୍ତି। ଭବାନୀପାଟଣାରେ ତାଙ୍କର ପୁତୁରା ରହୁଛନ୍ତି, ମାନେ ଭଉଣୀଙ୍କର ପୁଅ ଯାହାଙ୍କର ଅସୁବିଧା ଅଛି।
ପ୍ରଥମତଃ ଧନ୍ୟବାଦ ଦେବା ଯେ ମନ୍ଥନରୁ ଦେଖିକି କହିଲେ ସେଥିପାଇଁ ନୁହେଁ, ବା ମୁଁ କହୁଛି ସେଥିପାଇଁ ମାନିଲେ ସେଥିପାଇଁ ନୁହେଁ, ଲୁପ୍ତ ହେଉଥିବା ଚିକିତ୍ସା ପଦ୍ଧତି ପୁନଃ ତାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଜେ କରୁଥିବା ସହ ଅନ୍ୟମାନଙ୍କୁ କହୁଛନ୍ତି। କିନ୍ତୁ ଚିଠିରେ ଲେଖିଲେନି ଯେ ନିଜେ କରିବା ଦ୍ୱାରା କ'ଣ କ'ଣ ଲାଭ ତାଙ୍କୁ ମିଳୁଛି ବା କ'ଣ ଅସୁବିଧା ହେଇଥିଲା ଯେଉଁଥିପାଇଁ ସେ ଶିବାମ୍ବୁ ଚିକିତ୍ସା ଆରମ୍ଭ କଲେ। କୌଣସି ସନ୍ଦେହ ନାହିଁ ଯେ ବିନା ଖର୍ଚ୍ଚରେ, ଯାହା କହିଲି ଯେ ଠାକୁର ସବୁବେଳେ ଦିନ ସହିତ ରାତି ଏବଂ ରାତି ସହିତ ଦିନ ଜଡ଼ିତ କରି ଛାଡ଼ିଛନ୍ତି। ଯେଉଁଠି ଅସୁବିଧା ଅଛି ସେଠି ଅସୁବିଧାକୁ ଦୂର କରିବାର ଶକ୍ତି ମଧ୍ୟ ଦେଇକି ଛାଡ଼ିଛନ୍ତି। କେବଳ ଆମ ପାଖରେ ପରଖିବାର ଶକ୍ତି ନଥାଏ ବୋଲି ଆମେମାନେ ହଇରାଣ ହଉ। ଏତେ ବଡ଼ ଶରୀର ଦେଇଛନ୍ତି ଏବଂ ଶରୀରକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ବର୍ଜ୍ୟ ବସ୍ତୁରୁ ଔଷଧର ଯାହା ବ୍ୟବହାରିକ ଭାବରେ ଯାହାକୁ ଆମେ ଔଷଧ ଭାବରେ ଗ୍ରହଣ କରୁଛେ, ଗ୍ରହଣ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ହେଇପାରୁଛେ। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା ତାଙ୍କ ପୁତୁରାକୁ ନେଇ।
କାରଣ ଲେଖିଲେନି, କେବଳ ଲେଖିଲେ ଯେ ଫାଷ୍ଟ ଫୁଡ଼୍ ଖାଉଥିଲେ ସେଥିପାଇଁ ଅମ୍ଳ ହେଉଛି। ଅମ୍ଳ ହେବାର ପୁଣି ବିଭିନ୍ନ କାରଣ ଅଛି, ଏସିଡ଼ିଟି ଅର୍ ହାଇପର ଏସିଡ଼ିଟି। ଯଦି ବେଳେବେଳେ ଯନ୍ତ୍ରଣା ହେଉଥାଏ, କାରଣ ଯେହେତୁ କହିଲେ ଯେ ଏଣ୍ଡୋସ୍କୋପି କରିବା ପରେ କୌଣସି କାରଣ ନ ବାହାରିଛି, କିନ୍ତୁ ସେ ତଥାପି ସେଇଥିରେ ସଫର ହେଉଛନ୍ତି, ସେଇ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ଯାହା କହୁଛି ଯେ ହାଇପର ଏସିଡ଼ିଟି, ସେ ଏମିତି ଗୋଟେ ବୟସରେ ଅଛନ୍ତି ଯେଉଁ ବୟସରେ ତାଙ୍କର ଦୁଶ୍ଚିନ୍ତା ବଢ଼ିଯାଇଛି, ଚିନ୍ତା ନୁହେଁ ଦୁଶ୍ଚିନ୍ତା ବଢ଼ିଯାଇଛି। ତ କୌଣସି ପ୍ରକାର ଯେତେବେଳେ ଚାପ ଆସୁଛି, ଯେତେବେଳେ ଟେନସନ୍ ଆସୁଛି, ଷ୍ଟ୍ରେସ୍ ଆସୁଛି ବା ଷ୍ଟ୍ରେନ୍ କିଛି ପଡ଼ୁଛି, ସେତେବେଳେ ତାଙ୍କର ଅମ୍ଳ କ୍ଷରିତ ହେଉଛି, ଯାହାକୁ ଆମେ ଚିକିତ୍ସା ବିଜ୍ଞାନରେ କହିଲେ hyper acidity or the acidity which is related to hypertension. ତ ଦୁଶ୍ଚିନ୍ତା ଦୂର କରିବା ନିହାତି ଦରକାର ଏବଂ ଯେଉଁ ଅବସ୍ଥା, ଯେଉଁ ବୟସ କହିଲେ ସେ ବୟସରେ ପାଠକୁ ନେଇ, ଚାକିରିକୁ ନେଇ, ନିଜର ଭବିଷ୍ୟତକୁ ନେଇ ଏମିତି ଅନେକ କଥା ଅଛି ଯାହାକୁ ନେଇକି ଜଣେ ବ୍ୟତିବ୍ୟସ୍ତ ହୁଏ, ଚିନ୍ତିତ ହୁଏ। ତେଣୁ ତାଙ୍କ ସହିତ ବସିକି ସେ ଯାହା ସହିତ ବହୁତ କ୍ଲୋଜଲି ଆସୋସିଏଟ୍ ହେଇଥିବେ, ଯାହା ସହିତ ଖୁବ୍ ଘନିଷ୍ଠ ଭାବରେ ସମ୍ପର୍କିତ ହେଇଥିବେ, ସିଏ ତାଙ୍କ ସହିତ କଥା ହେବା ଦରକାର ଯେ ତାଙ୍କ ଭିତରେ କେଉଁ ପ୍ରକାର ଚାପ ଅଛି। ନିଶ୍ଚିନ୍ତ ଭାବରେ ଯେତେବେଳେ କଥାର ଆଦାନ ପ୍ରଦାନ ହେବ ସେ କାରଣ ଖୋଲିଯିବ ଏବଂ ଥରେ ସେ କାରଣ ଖୋଲିଗଲେ ଏସିଡ଼ିଟିରୁ ମୁକ୍ତି ପାଇବେ। ଦ୍ୱିତୀୟ, ହାଇପର ଏସିଡ଼ିଟି ପାଇଁ ମଧ୍ୟ ୟୁରିନେସନରେ ପ୍ରୋବ୍ଲେମ୍ ହୁଏ। ତ ଏଇ ଜାଗାରେ ତାଙ୍କୁ ପାଣି ପିଏଇବା ପାଇଁ ଅଧିକା ଦରକାର। ପାଣି ପିଇବେ, ଯେତେବେଳେ ନ ଖାଉଥିବେ ସେ ସମୟରେ ପାଣି ପିଇବା ଦରକାର। ଯେତେ ଅଧିକା ପାଣି ପିଇବେ ଏବଂ ଯେତେ ଅଧିକା ପରିସ୍ରା ଯିବେ, ନିଶ୍ଚିନ୍ତ ଭାବରେ ରୋଗରୁ ଆରୋଗ୍ୟ ଲାଭ କରିବେ। ଏବଂ ଖାଇବା ସମୟରେ ଯଦି ଖାଇବା ଭିତରେ ପାଣି ପିଉଥାନ୍ତି ତାହେଲେ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଖାଇବା ପୂର୍ବରୁ ଚଳୁ କରିବେ। ହାଇପର ଏସିଡ଼ିଟି ରହିଲେ ପ୍ରାୟତଃ ଖାଇବା ମଝିରେ ପାଣି ପିଇବାକୁ ଇଚ୍ଛା ହୁଏ ଏବଂ ପାଣି ପିଅନ୍ତି। ତ ସେ ପ୍ରକାର ନିଶ୍ଚିନ୍ତ ଭାବରେ ଅଭ୍ୟାସ ଥିବ, ତ ସେ ଅଭ୍ୟାସକୁ ସେ ଛାଡ଼ିବା ଦରକାର। ଖାଇବା ପୂର୍ବରୁ ଚଳୁରେ ଚଳୁଏ ପାଣି ପ୍ରଥମେ ସେବନ କରିବେ, ତାପରେ ଖାଦ୍ୟକୁ ଯିବେ ବା ଖାଇବେ। ଏଇ ଗ୍ୟାସ୍ରେ ସେ ଆଉ ଗୋଟେ ଜିନିଷ ଲେଖିନାହାନ୍ତି ଯେ ଫିଜିକାଲ ଇରିଟେସନ୍ ବା ପାଦରୁ ଅଣ୍ଟା ପର୍ଯ୍ୟନ୍ତ ବା ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ ଘୋଳା ବିନ୍ଧା ହେବ, ଇରିଟେଟ୍ ଫିଲ୍ କରିବେ, ଡିସ୍କମ୍ଫର୍ଟ ଫିଲ୍ କରିବେ। କାହିଁ ହେଉଛି ହାଇପର ଏସିଡ଼ିଟିର ଟେଣ୍ଡେନ୍ସି ବା ସୁଖ ନିଦ୍ରା ତାଙ୍କୁ ହେବ ନାହିଁ। ସେଥିପାଇଁ ଯାହା ସବୁବେଳେ କହୁଛି ଯେ ଟକ୍ସିନ୍ ରିଲିଜ୍ କରିବା ପାଇଁ ପାଦ ଏବଂ ହାତ ପାପୁଲି ହେଉଛି ସବୁଠୁ ଉତ୍କୃଷ୍ଟ ସ୍ଥାନ। ନିଜର ପାଦ ଉଷୁମ ପାଣି ଯେତିକି ଉଷୁମ ସେ ସହ୍ୟ କରିପାରିବେ ତା ଭିତରେ ପାଦ ବୁଡ଼େଇକି ରଖିବେ 15 ମିନିଟରୁ 35 ମିନିଟ୍ ପର୍ଯ୍ୟନ୍ତ। ଆଉ ପାଦ କାଢ଼ିଲା ପରେ ତାକୁ ପୋଛିବେ ନାହିଁ, ଥାପି ଦେବେ, ତାପରେ ଯିବେ ଶୋଇବା ପାଇଁ। ତେଣୁ ଶୋଇବା ପୂର୍ବରୁ କଲେ ଖୁବ୍ ଭଲ। ଏତକ କଲେ ଟକ୍ସିନ୍ ରିଲିଜ୍ ହେଇଯିବ ବା ଦେହରେ ଯାହା ବିଷାକ୍ତ ପଦାର୍ଥ ରିଲିଜ୍ ହେବ ଆଉ ଅମ୍ଳ କ୍ଷରଣ ହେବ ନାହିଁ, ଏସିଡ଼ିଟି ଫର୍ମେସନ୍ ହେବ ନାହିଁ। କିନ୍ତୁ କୌଣସି ଲୋକ ସେ ହାଇପର ଏସିଡ଼ିଟି ହଉ, ଏସିଡ଼ିଟି ହଉ ବା ୟୁରିନାରୀ ଟ୍ରାକ୍ ପାଇଁ ୱିଣ୍ଡ ଫର୍ମେସନ୍ ହଉ, ସବୁବେଳେ ମନେ ରଖିବା ଉଚିତ ପାଣି ଅଧିକ ପିଇବେ, କିନ୍ତୁ ପ୍ରତ୍ୟେକ ଥର ଅଧିକ ମାତ୍ରା ନୁହେଁ, କମ୍ କମ୍ ପାଣି ପିଇବେ। ପାଣିର ଯେଉଁ ମାପାଙ୍କ ଯେ 3 ଲିଟରରୁ ଅଧିକା ବା 3 ଲିଟର ପର୍ଯ୍ୟନ୍ତ ନିଜର ଅଲଗା କରି ରଖନ୍ତୁ ଏବଂ ସେତିକି ପାଣି ପିଇବାର ଅଭ୍ୟାସ କରନ୍ତୁ, ଯଦ୍ୱାରା କ'ଣ ହେବ ନା ଯେଉଁ ଏସିଡ଼୍ ଫର୍ମେସନ୍ ହେଉଛି, ଯେତେବେଳେ ବହୁତ ସମୟରେ ବାଇଲ୍ ସିକ୍ରେସନ୍ ଯେତେବେଳେ ଅଧିକା ହେଉଛି ବା ପିତ୍ତକୋଷରୁ ଯେତେବେଳେ ପିତ୍ତ ଅଧିକା କ୍ଷରିତ ହେଉଛି, ତ ସେ ଖାଦ୍ୟ ପଚେଇବାରେ ଯେତିକି ଲାଗିବା କଥା ଲାଗିଲା ପରେ ଅବଶିଷ୍ଟାଂଶ ବଞ୍ଚି ଯାଉଛି, ସେତେବେଳେ ସେ ଅମ୍ଳ ତିଆରି କରୁଛି ବା ଯାହାକୁ ଆମେ କହୁଛେ ଗ୍ୟାଷ୍ଟ୍ରିକ୍ ୱିଣ୍ଡ ଫର୍ମେସନ୍, ଯାହା କହୁଛେ ପେଟର ବିଭିନ୍ନ ପ୍ରକାର ଯନ୍ତ୍ରଣା କରୁଛି। ଯାହା ଆମେ ଆଗରୁ ବି ଚର୍ଚ୍ଚା କରିଛେ, ପେଟ ଏମିତି ଗୋଟେ ଜାଗା ଯେଉଁଠି ଅନେକ ଗୁଡ଼ିଏ ରୋଗ ତିଆରି ହୁଏ। ତ ପେଟର ଯତ୍ନ ନେବା ଦରକାର। ତ ପେଟର ଯତ୍ନ ହେଉଛି ଖାଇବା ସମୟରେ ପେଟରେ ଉଷ୍ମତା ରହିବା ଦରକାର ଏବଂ ପାଣି ପିଇବା ସମୟରେ ପେଟରେ ଶୀତଳତା ରହିବା ଦରକାର। ତ ଖାଇବା ସମୟରେ ପାଣି ପିଇବା ନାହିଁ, ପାଣି ପିଇବା ସମୟରେ ଖାଇବା ନାହିଁ। ଏ ହେଉଛି ସବୁଠୁ ଛୋଟିଆ ଟିପ୍ସ ନିଜର ପେଟକୁ ସୁରକ୍ଷା ଦେବା ପାଇଁ। ଖାଇବା ସମୟରେ ପାଣି ପିଇବା ନାହିଁ, ପାଣି ପିଇବା ସମୟରେ ଖାଇବା ନାହିଁ। ଯଦି ଏତିକି ସେ ଦେଖନ୍ତି, ନିଶ୍ଚିନ୍ତ ଭାବରେ ଅମ୍ଳରୁ ମୁକ୍ତି ମିଳିବ। କେବେ ଖାଇଥିଲେ ଫାଷ୍ଟଫୁଡ଼୍, କେବେ କେଉଁ ଅଭ୍ୟାସ ଥିଲା, ତ ବର୍ତ୍ତମାନ ସେ ଅଭ୍ୟାସକୁ ବଦଳାନ୍ତୁ। ବହୁ ଜଣ ସ୍ୱୀକାର କରୁଛନ୍ତି, ଯାହା ସାଧାରଣ ଭାବରେ ଦେଖୁଛି ରୋଗୀ ବି ବହୁତ ସମୟରେ ସ୍ୱୀକାର କରୁଛନ୍ତି ଯେ ଫାଷ୍ଟ ଫୁଡ଼୍ ଖାଇବା ଦ୍ୱାରା ଏଇଆ ହେଉଛି, କିନ୍ତୁ ଆମେ ଫାଷ୍ଟ ଫୁଡ଼୍ ଛାଡ଼ି ପାରୁନେ। ଫାଷ୍ଟ ଫୁଡ଼୍ କହିଲେ ପ୍ରାୟତଃ ଆମେ ଚାଇନିଜ୍ ଫୁଡ଼୍କୁ ବୁଝାଉଛେ, ଆମର କିନ୍ତୁ ଫାଷ୍ଟେଷ୍ଟ ଫୁଡ଼୍ ଅଛି, ତାକୁ ଆମେ ନେଗ୍ଲେକ୍ଟ କରୁଛେ। ଆମେ ଭାବୁଛେ ଯେ ଫାଷ୍ଟ ଫୁଡ଼୍ ସବୁଠୁ ଟେଷ୍ଟି, କିନ୍ତୁ ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ଏମିତି ଅଛି ଯାହା ତାଠୁ ଟେଷ୍ଟି। ତ ତାକୁ ନିୟମ କରିକି ଛାଡ଼ିବା ଦରକାର ଏବଂ ଯେତେ ଦୂର ଦରକାର, ଯେମିତି ସେ ଚିକିତ୍ସାକୁ ପ୍ରମୋଟ୍ କରୁଛନ୍ତି ବା ଚିକିତ୍ସା ବିଷୟ ଅନ୍ୟମାନଙ୍କୁ କହୁଛନ୍ତି, ତା ସହିତ ସେ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଯେ ଫାଷ୍ଟ ଫୁଡ଼୍ ନ ଖାଇବା ପାଇଁ। ଦୁଇଟି ସ୍ତରରେ ଆମକୁ ଗ୍ୟାସ୍ ହୁଏ, ଗୋଟେ ଶାରୀରିକ ସ୍ତରରେ ଆମେ ନିର୍ଯାତନା ଦେଲେ ଏବଂ ମାନସିକ ସ୍ତରରେ ନିର୍ଯାତନା ଦେଲେ। ତ ଉଭୟର ଚିକିତ୍ସା କଥା ମୁଁ କହିଲି। ମାନସିକ ସ୍ତରର ଚିକିତ୍ସା ପାଇଁ ଯିଏ ସବୁଠୁ ଅଧିକା ଘନିଷ୍ଠ ହେଇଥିବେ ତାଙ୍କ ସହିତ ମନ ଖୋଲି କଥା ହେଇଯିବା ଉଚିତ। ବହୁତ ସମୟରେ ଛୋଟ ଛୋଟ କଥା ଯେଉଁଠି ରାସ୍ତା ମିଳେନି, ଘଟଣା ଘଟିଯାଏ, ଅଘଟଣ ଘଟିଯାଏ, କିନ୍ତୁ ତାଠୁ ବାହାରିବା ପାଇଁ ରାସ୍ତା ଯିଏ ସଫର କରୁଛି, ଯିଏ ଅନୁଭବୀ, ଯିଏ ଆକୁ ରୋଗ ଯାହାକୁ ହେଉଛି, ସେ ଚାହିଁକି ମଧ୍ୟ ରାସ୍ତା ବାହାର କରିପାରେନି, ସୀମିତ ଜ୍ଞାନ ଭିତରେ ରହିଯାଏ। ତ ଯେତେବେଳେ ଆଉ ଜଣଙ୍କର ସାହାଯ୍ୟ ନେବ ବା ଘନିଷ୍ଠ କାହାକୁ ନିଜର ହୃଦୟ କଥା କହିଦେବ, ସେ ତ ଅନେକ ଗୁଡ଼ିଏ ରାସ୍ତା ଖୋଲିଯିବ ଏବଂ ସେ ଯେଉଁ ବନ୍ଧନ ଭିତରେ ଅଛନ୍ତି ବା ଯେଉଁ ମାନସିକ ସ୍ଥିତିରେ ଅଟକି ଯାଇଛନ୍ତି, ସେ ମାନସିକ ସ୍ଥିତିରୁ ବାହାରିଯିବେ।
ତ ଗୁରୁଜୀ, ଆଶା ଯେ ସେ ନିଶ୍ଚୟ ସେସବୁ ବିଷୟରେ ଧ୍ୟାନ ଦେବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଖାଲି ଶରୀର ଅସୁସ୍ଥତା ବା କୌଣସି କାରଣକୁ ନେଇକି ଅସୁସ୍ଥତା ହୁଏ, ତାର ରିଜନ୍ ଖୋଜିବା ପ୍ରଥମ ଆବଶ୍ୟକତା ରହିଛି। ମାନସିକ ସ୍ତରରେ କିଛି ପ୍ରୋବ୍ଲେମ୍ ଅଛି କି, ସେସବୁ ତ ଆପଣ ନିଶ୍ଚୟ ଜାଣିପାରିବେ ମନ୍ଥନ ଜରିଆରେ। କିନ୍ତୁ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କ ପ୍ରଶ୍ନ ସହିତ ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ମନ୍ଥନରେ ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।